ସୁନ୍ଦରଗଡ଼ ଜିଲ୍ଲାର ସବୁ ସରକାରୀ ହାଇସ୍କୁଲ। ଆରମ୍ଭ ହେଲା ହାଇସ୍କୁଲ ଟ୍ରାନ୍ସଫର୍ମେସନ କାର୍ଯ୍ୟକ୍ରମ। ଭିତ୍ତିଭୂମି ଓ ଶୈକ୍ଷିକ ପରିବେଶର ଉନ୍ନତି ପାଇଁ ପ୍ଲାନ୍। କାର୍ଯ୍ୟକ୍ରମର ସମୀକ୍ଷା କଲେ 5ଟି ସଚିବ। ରାଜ୍ୟ ସରକାରଙ୍କ 5ଟି ଓ ମୋ ସରକାର ଅଭିଯାନ ଅଧୀନରେ ସୁନ୍ଦରଗଡ଼ ଜିଲ୍ଲାରେ ହାଇସ୍କୁଲ ଟ୍ରାନ୍ସଫର୍ମେସନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଯାହାର ସମୀକ୍ଷା କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଜିଲ୍ଲାର ସବୁ ସରକାରୀ ହାଇସ୍କୁଲକୁ ଏହି ରୂପାନ୍ତର କାର୍ଯ୍ୟକ୍ରମରେ ସାମିଲ କରାଯିବ। ସ୍ମାର୍ଟ କ୍ଲାସରୁମ୍ରେ ପାଠପଢ଼ା ସହିତ ଇ ଲାଇବ୍ରେରୀ, ବିଜ୍ଞାନାଗାର, ଖେଳପଡ଼ିଆ, ପାନୀୟ ଜଳ ଏବଂ ଶୌଚାଳୟ ଆଦିକୁ ପ୍ରାଥମିକତା ଦିଆଯାଉଛି। 5ଟି ସଚିବ କହିଛନ୍ତି, ପଞ୍ଚାୟତର ଆତ୍ମା ହେଉଛି ସରକାରୀ ହାଇସ୍କୁଲ। ହାଇସ୍କୁଲ ଭଲ ଥିଲେ ଛାତ୍ରଛାତ୍ରୀଙ୍କ ସ୍ୱପ୍ନ ସାକାର ହୋଇପାରିବ। ସେହିପରି ସ୍କୁଲର ବିକାଶ କାର୍ଯ୍ୟ ଠିକାଦାରଙ୍କ ଜରିଆରେ ନକରି ନିଜ କାମ ନିଜେ କରିବା ପାଇଁ ପରାମର୍ଶ ଦେଇଛନ୍ତି 5ଟି ସଚିବ।
I must appreciate Sundargarh, ବହୁତ ଭଲ କାମ କରିଛନ୍ତି, ବହୁତ ଭଲ ଗ୍ରାଉଣ୍ଡ ୱାର୍କ ହେଇଛି। ଏ କାମ ସବୁ ଭଲ ଭାବରେ ହବ। ଆପଣଙ୍କର ନିଜ ଘରର କାମ କେମିତି କରିବେ ସେମିତି ଭଲ ଭାବରେ ହବ। କଣ୍ଟ୍ରାକ୍ଟର ମାନଙ୍କୁ ଲାଗିବେ ନାହିଁ, ଏଥିରେ କିଛି ଏପଟ ସେପଟ ହବ ନାହିଁ। ପ୍ରତ୍ୟେକ ଟଙ୍କା ପିଲାମାନଙ୍କର ଆଉ ସ୍କୁଲର ଉନ୍ନତି ପାଇଁ କେମିତି ଖର୍ଚ୍ଚ ହବ, ସେଇଭଳି ଭାବରେ ଆପଣ କାମ କରିବେ। ଆମେ ସମସ୍ତେ ମିଶିକି ଗଭର୍ଣ୍ଣମେଣ୍ଟ ହାଇସ୍କୁଲଟାକୁ ପୁରା ରୂପାନ୍ତର କରିବାର ଅଛି, ହେଲା।
ଆକ୍ଚୁଆଲ ଟ୍ରାନ୍ସଫର୍ମେସନ୍ କେମିତି ଆଣିପାରିବ ପିଲାଙ୍କର, ସେଥିପାଇଁ ଆମେ ଗୋଟେ ଭିଜନ୍ ଡକ୍ୟୁମେଣ୍ଟ ବି କରିଛୁ। ସେ ଭିତରେ କେବଳ ସିଭିଲ୍ ୱାର୍କ କିମ୍ବା ଫେସ୍ ଲିଫ୍ଟିଂ କାମ ନୁହେଁ, ପିଲାଙ୍କୁ କେମିତି ଆକ୍ଟିଭିଟିଜ୍ କରାଇପାରିବ, ପିଲାଙ୍କର ପାଠ ପଢ଼ିବାର ଅଭ୍ୟାସ କେମିତି କରାଇବ, ପିଲାଙ୍କର ଭବିଷ୍ୟତରେ ତାଙ୍କର କ୍ୟାରିୟରକୁ କେମିତି ଆମେ ଡିଜାଇନ୍ କରିପାରିବୁ, ସେଇ ଉପରେ ଆମର ଗୋଟେ ପ୍ରୋଗ୍ରାମ ଆମେ ପ୍ଲାନ୍ ରଖିଛୁ। ଆକର୍ଡ଼ିଂଲି ଭିଜନ୍ ଡକ୍ୟୁମେଣ୍ଟ ବି ଆମେ ତିଆରି କରିଛୁ।
ସୁନ୍ଦରଗଡ଼ ଜିଲ୍ଲାରେ ମୋଟ 482ଟି ହାଇସ୍କୁଲ ଅଛି। ତା ଭିତରୁ ସରକାରୀ, ଅନୁଦାନ ପ୍ରାପ୍ତ ଓ ଟିଆରଡବ୍ଲ୍ୟୁ ହାଇସ୍କୁଲକୁ ମିଶାଇ ମୋଟ 383ଟି ସ୍କୁଲରେ ଏହି ଅଭିଯାନ ଚାଲିବ। ପ୍ରଥମ ପର୍ଯ୍ୟାୟରେ 40ଟି ସ୍କୁଲର ରୂପାନ୍ତରଣ କାର୍ଯ୍ୟ ହାତକୁ ନିଆଯାଇଛି। ସେପ୍ଟେମ୍ବର ସୁଦ୍ଧା କାମ ସରିବ। ଏହାସହ ଅନ୍ୟ ଉଚ୍ଚ ବିଦ୍ୟାଳୟର ବିକାଶ କାର୍ଯ୍ୟ ଆସନ୍ତା 2 ବର୍ଷ ଭିତରେ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହି ପଦକ୍ଷେପକୁ ଅଭିଭାବକ, ସ୍କୁଲ ପରିଚାଳନା କମିଟି ସଦସ୍ୟ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ସ୍ୱାଗତ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି।
ସ୍ମାର୍ଟ କ୍ଲାସରୁମ୍, ଭର୍ଚୁଆଲ କ୍ଲାସ୍ ଆଉ ବିଦ୍ୟାଳୟକୁ ଆକର୍ଷିତ କରିବା ପାଇଁ ସ୍ୱଚ୍ଛ ଶୌଚାଳୟ, ବିଦ୍ୟୁତୀକରଣ, ପାନୀୟ ଜଳ ଯୋଗାଣ ଇତ୍ୟାଦି ବହୁତ ପଦକ୍ଷେପ ନିଆଯାଉଛି। ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ।
ପିଲାମାନେ ନିଶ୍ଚିନ୍ତ ଭାବରେ ଆକୃଷ୍ଟ ହେବେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ିବା ପାଇଁ। ଆଉ ସରକାର, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ 15% ସଂରକ୍ଷଣ କରିଛନ୍ତି ଆମର ଇଞ୍ଜିନିୟରିଂ ଆଉ ମେଡ଼ିକାଲ କ୍ଷେତ୍ରରେ। ତେଣୁ ପିଲାମାନେ ଆଉ ଗୋଟେ ସୁଯୋଗ ପାଇବେ, ଯେଉଁଟାକି ଆମେ 15% ସଂରକ୍ଷଣ ପାଉଛୁ ମାନେ ଆମେ ସରକାରୀ ବିଦ୍ୟାଳୟରେ ହିଁ ପାଠ ପଢ଼ିବୁ।
ଆମେ ଯେଉଁ ଏଜୁକେସନରେ ପଢ଼ିଥିଲୁ, ବର୍ତ୍ତମାନ ପରିସ୍ଥିତିରେ, ବର୍ତ୍ତମାନ ସମୟ ଅନୁସାରେ ଏଜୁକେସନର ଇନଫ୍ରାଷ୍ଟ୍ରକ୍ଚର ବହୁତ ଆଗକୁ ଯିବା ଉଚିତ ଅଛି ଏବଂ ସେଥିପାଇଁ ଯେଉଁ ପ୍ରୟୋଗ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ତାହା ସ୍ୱାଗତ ଯୋଗ୍ୟ।
ଯେଉଁ ଉକ୍ତିଟି ଆଜି 5ଟି ସେକ୍ରେଟାରୀ ଦେଲେ, ଯେଉଁଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଦେବା ଯେ ପଞ୍ଚାୟତର ପରିଚୟ ବର୍ତ୍ତମାନ ହାଇସ୍କୁଲରୁ ଅଛି। ଆଉ ସେଇଟା ଆମ ବେସୁମାରୀ ଆଶା, ଆମର ଆକାଂକ୍ଷା ଏବଂ ବାସ୍ତବତାକୁ ସୂଚାଉଛି, ଯେଉଁଟା ପ୍ରକୃତ କ୍ଷେତ୍ରରେ ଟ୍ରାନ୍ସଫର୍ମେସନ୍ ପାଇଁ ଯେଉଁ ଆମେ ଲକ୍ଷ୍ୟ ରଖିଛେ ଏବଂ ଟ୍ରାନ୍ସଫର୍ମେସନ୍ର ଗତି ଯେଉଁ ବାଟରେ ଯାଉଛି ବର୍ତ୍ତମାନ ଓଡ଼ିଶା, ଆମେ ଆଶା କରୁଛେ ଗୋଟେ ସୁନାର ଓଡ଼ିଶା ଯେଉଁଟା ପରିକଳ୍ପିତ ଥିଲା, ବର୍ତ୍ତମାନ ସେଇଟା ବାସ୍ତବତା ହେବ।
ବୈଠକରେ ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣଙ୍କ ସହିତ ବରିଷ୍ଠ ଅଧିକାରୀ, 17 ଜଣ ବିଡିଓ, ବିଭିନ୍ନ ହାଇସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଓ ଅଭିଭାବକ ଯୋଗ ଦେଇଥିଲେ। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହିତ ଅବନୀ ରଞ୍ଜନ ମହାପାତ୍ର, ବାଲେଶ୍ୱରରୁ ରାଜକିଶୋର ବେହେରା ଓ ଭୁବନେଶ୍ୱରରୁ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।